ଯେଉଁ ତାର ନାଁଟା ରହିଛି, ତାକୁ ଇଂରାଜୀରେ କୁହାଯାଏ ଜିରୋ ସ୍ୟାଡ଼ୋ ଡେ। ସେଇଦିନ କ'ଣ ହୁଏ ନା, ଆମର ମଧ୍ୟାହ୍ନରେ ଛାଇଟା ସମ୍ପୂର୍ଣ୍ଣ ଭାବରେ ହଜିଯାଏ ବା ଲିଭିଯାଏ ଆମେ କହିପାରିବା। ତାର କାରଣ ହେଉଛି ସେତେବେଳେ ସୂର୍ଯ୍ୟ ଠିକ୍ ଆମର ମୁଣ୍ଡ ଉପରେ ଥାଏ, ଏକଦମ ମୁଣ୍ଡ ଉପରେ ଯେହେତୁ ରହେ, ତେଣୁ କୌଣସି ଛାଇ ସୃଷ୍ଟି ହୋଇନଥାଏ। ବର୍ଷରେ କେବଳ ଏଇଟା ଦୁଇଥର ସମ୍ଭବ ହୋଇଥାଏ ଗୋଟିଏ ନିର୍ଦ୍ଦିଷ୍ଟ ଜାଗାରେ। ଆଉ ଏଇ ଶୂନ୍ୟ ଛାୟା ଦିବସ ଆମକୁ କେବଳ କର୍କଟକ୍ରାନ୍ତି ଆଉ ମକରକ୍ରାନ୍ତି ଭିତରେ ଥିବା ଅଞ୍ଚଳ ଦେଖାଯିବ। ଭାରତରେ ଏଇଟା ଆମର କନ୍ୟାକୁମାରୀଠୁ ଆରମ୍ଭ ହୋଇ ଓଡ଼ିଶାର ଉପର ମୁଣ୍ଡ ପର୍ଯ୍ୟନ୍ତ ଦେଖାଯିବ, ବାକି ତା ଉପରକୁ ଦେଖାଯିବ ନାହିଁ। ବିଷୁବରେଖାଠାରୁ 23 ଅଧା ଡିଗ୍ରୀ ଦେଖାଯାଇଥାଏ। ଆଉ ଏଇଟା ଭୁବନେଶ୍ୱରରେ ମେ 21 ତାରିଖ ଦିନ 11ଟା 43 ମିନିଟ୍ ସମୟରେ ହେବ। କଟକରେ ସେଇଟା ଆସନ୍ତା 22 ତାରିଖ 11ଟା 43 ମିନିଟ୍ ଦେଖାଯିବ। ସେମିତି ଆମେ ଯେତେ ଉପରକୁ ଉପରକୁ ଯିବା ବା ଯେତେ ଉତ୍ତର ଆଡ଼କୁ ଯିବା, ସେମିତି ସମୟ ଆଉ ତାରିଖ ବଦଳି ବଦଳି ଯିବ। ଯେମିତିକି ରାଉରକେଲାରେ ଜୁନ୍ 2 ତାରିଖରେ ଘଟିବ, ସମ୍ବଲପୁର ବୁର୍ଲା ପାଇଁକା ସେଇଟା 28 ମେ ତାରିଖରେ ଘଟିବ। ତେଣୁ ସେଇ ସବୁ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ତାରିଖ, ବିଭିନ୍ନ ସମୟ ରହିବ। ସେଇଟା ଦେଖିବା ପାଇଁକା, ଜାଣିବା ପାଇଁକା ଆମେ ଅନଲାଇନ୍ ମାଧ୍ୟମରେ ପ୍ଲାନେଟୋରିୟମ୍ ତରଫରୁ କରିଛୁ ବ୍ୟବସ୍ଥା। ଲୋକ ପିଲାମାନେ ଦେଖୁଛନ୍ତି, ଜାଣୁଛନ୍ତି ଏବଂ ବିଭିନ୍ନ ୱେବସାଇଟ୍ ରହିଛି। ନିର୍ଦ୍ଦିଷ୍ଟ ଜାଗା ପାଇଁ, ଆପଣଙ୍କ ଜାଗା ପାଇଁ ସମୟ ଆଉ ତାରିଖ ଜାଣିପାରିବେ।
ଆଉ ସାର୍, ଯୋଉ କାଲି ଯୋଉ କହୁଛନ୍ତି, ତ ସେ ବିଷୟରେ ବି କିଛି କୁହନ୍ତୁ ସାର୍।
ଦେଖନ୍ତୁ, ଆମର ସୂର୍ଯ୍ୟ ଚାରିପଟେ ଯେଉଁ ଆଠଟି ଗ୍ରହ ବୁଲୁଛି, ତା ଭିତରୁ ଆମେ ପାଞ୍ଚଟି ଗ୍ରହକୁ ଖାଲି ଆଖିରେ ଦେଖିପାରୁ। ସେଗୁଡ଼ିକ ହେଲା ବୁଧ, ଶୁକ୍ର, ମଙ୍ଗଳ, ବୃହସ୍ପତି ଆଉ ଶନି ଗ୍ରହ। ତ ବୁଧ ଗ୍ରହଟି ପ୍ରାୟ ଦେଖାଯାଏ ନାହିଁ, କାରଣ ସେଟା ସୂର୍ଯ୍ୟର ବହୁତ ନିକଟରେ ଥାଏ। ଏବେ ଯେହେତୁ ବର୍ଷା ହେଇକିରି ବାୟୁମଣ୍ଡଳ ପରିଷ୍କାର ଅଛି ଏବଂ ଲକଡାଉନ୍ ପାଇଁକା ପଲ୍ୟୁସନ୍ ବହୁତ କମ୍ ଅଛି, ବୁଧ ଗ୍ରହ ବହୁତ ସୁନ୍ଦର ଭାବରେ ଗଲା 4-5 ଦିନ ଧରି ପଶ୍ଚିମ ଆକାଶରେ ଦେଖାଯାଉଛି। ସେଇଟା ଖାଲି ଆଖିରେ ଦେଖିବା ପାଇଁ ଆମେ ସମସ୍ତଙ୍କୁ ସଚେତନ କରାଉଛୁ ଏବଂ ଜଣାଉଛୁ। ବୁଧ ଗ୍ରହଟି ଆପଣ ଯଦି ପଶ୍ଚିମ ଦିଗରେ ସୂର୍ଯ୍ୟାସ୍ତର 15-20 ମିନିଟ୍ ପରେ ଦେଖିବେ, ପଶ୍ଚିମ ଦିଗ୍ବଳର କିଛି ଉପରେ ପ୍ରଥମେ ଶୁକ୍ର ଗ୍ରହ ରହିଛି, ବହୁତ ଉଜ୍ଜଳ। ତାଠୁ କିଛି ଉପରେ, ପ୍ରାୟ 10 ଡିଗ୍ରୀ ଉପରେ ରହିଛି ବୁଧ ଗ୍ରହ ଏବଂ ମଙ୍ଗଳ ଗ୍ରହ ସେତେବେଳେ ଥିବ ପ୍ରାୟ 30 ଡିଗ୍ରୀ ଉପରେ ରହିଛି। ଏବଂ ସନ୍ଧ୍ୟା ବଢ଼ିବା ସଙ୍ଗେ ସଙ୍ଗେ ଶୁକ୍ର ଗ୍ରହ ଅସ୍ତ ହେଇଯିବ, ତାପରେ ଘଣ୍ଟେ ପରେ ବୁଧ ଗ୍ରହ ଅସ୍ତ ହେଇଯାଉଛି ଏବଂ ଶନି ଗ୍ରହ ପୂର୍ବ ଆକାଶରେ ରାତି 12ଟା ବେଳେ ଉଦୟ ହେବ ଏବଂ ବୃହସ୍ପତି ରାତି 1 ବେଳେ ଦେଖାଯିବ। ସେଗୁଡ଼ିକ ପୁଣି ସକାଳ ଯାଏଁ ଉପରକୁ ଉଠି ଉଠି ଧୀରେ ଧୀରେ ପୁରା ରାତି ଯାକ ଦେଖାଯିବ। ଏଇ ପାଞ୍ଚଟି ଯାକ ଗ୍ରହ ଖାଲି ଆଖିରେ ଦେଖାଯାଉଛି, ଗୋଟେ ବିରଳ ଘଟଣା, ପାଞ୍ଚଟି ଯାକ ଗୋଟିଏ ରାତିରେ ଦେଖାଯାଉଛି। ତେଣୁ ସମସ୍ତଙ୍କୁ ଦେଖିବା ପାଇଁକା ଆମେ ଅନୁରୋଧ କରୁଛୁ।
କେଉଁ ସମୟରେ ଆଜ୍ଞା ଏଇଟା ଦେଖାଯିବ ନର୍ମାଲ?
ଆମର ଏଇ ସନ୍ଧ୍ୟା ପରେ, ସନ୍ଧ୍ୟା ହେଲା ପରେ ଆମେ ପ୍ରଥମେ ପଶ୍ଚିମ ଦିଗରେ ଦେଖିବା ଶୁକ୍ର ଗ୍ରହଟି ଦିଗ୍ବଳୟରେ ଖୁବ୍ ନିକଟରେ। ଆମର ପ୍ରତ୍ୟେକ ଗ୍ରହ ଗୁଡ଼ିକ ଘଣ୍ଟାକୁ 15 ଡିଗ୍ରୀ ହିସାବରେ ତଳକୁ ତଳକୁ ଚାଲିଯିବେ। ତ ପ୍ରାୟ 40 ମିନିଟ୍ ବେଳକୁ ଶୁକ୍ର ଅସ୍ତ ହେଇଯିବ। ବୁଧ ଗ୍ରହ ଉପରେ ଦେଖାଯାଉଥିବ, କମି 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 ଘଣ୍ଟେ ପରେ ଅସ୍ତ ହେଇଯିବ। ମଙ୍ଗଳ ସେମିତି ଧୀରେ ଧୀରେ ଆସୁଥିବ। ଆଉ ବୃହସ୍ପତି ଆଉ ଶନି ଗ୍ରହ ଆପଣ ଦେଖିପାରିବେ ଯଥାକ୍ରମେ ରାତି 12ଟା ଏବଂ ରାତି 1 ବେଳେ, ଯେଉଁଟାକି ପୂର୍ବ ଦିଗ୍ବଳୟରେ ଦେଖାଯିବ। ତାପରେ ସେ ଧୀରେ ଧୀରେ ଭୋର ହେଲା ବେଳକୁ ମୁଣ୍ଡ ଉପରକୁ ଚାଲି ଆସିଥିବେ।
ଠିକ୍ ଅଛି, ଧନ୍ୟବାଦ।
ଦେଖିବା ପାରିବ। ତାପରେ ଆଉ ବୁଧ ଗ୍ରହ ଦେଖାଯିବନି, କାରଣ ସେ ତଳକୁ ଚାଲିଯିବ, ସେ ଶୁକ୍ର ତଳକୁ ଚାଲିଯିବ, ସେ ଆଉ ଦେଖାଯିବ ନାହିଁ। କିନ୍ତୁ ବାକି ଚାରୋଟି ଗ୍ରହ ଆସନ୍ତା ମାସ 15 ତାରିଖ ପର୍ଯ୍ୟନ୍ତ ଦେଖିପାରିବେ।
ଧନ୍ୟବାଦ ସାର୍।